ଜୟ ଜଗନ୍ନାଥ। ମୁଁ ରୋଜି ଆଜି ଆପଣମାନଙ୍କ ପାଇଁକି ନେଇକି ଆସିଛି ମୋମୋଜ୍ର ରେସିପି, ପନିର ମୋମୋଜ୍। ସେଥିପାଇଁ କଡ଼େଇରେ ପ୍ରଥମେ ତେଲ ଗରମ କରିବେ। ତେଲ ଗରମ ହେଲା ପରେ ସେଥିରେ ପକାଇବେ କଟା ପିଆଜ ଆଉ କଟା ରସୁଣ, ଛୋଟ ଛୋଟ କଟା ପିଆଜ ଆଉ ରସୁଣ। ସେ ଟିକେ ଭାଜିଲା ପରେ ଯେଉଁ ଭେଜିଟେବୁଲ୍ ଆପଣ କାଟିକି ରଖିଥିବେ, ମୁଁ ଏଠି ଭେଜିଟେବୁଲ୍ ୟୁଜ୍ କରିଛି ବିନ୍ସ, କ୍ୟାପ୍ସିକମ୍, ଗାଜର। ଆପଣଙ୍କ ପାଖରେ ଯଦି କ୍ୟାବେଜ୍ ଥିବ, ମାନେ କୋବି, ଆମର ବନ୍ଧାକୋବି, ସେଇଟାକୁ ମିଶାଇ ପାରିବେ, ସେଇଟା ମିଶା ହୁଏ। ତ ମୋ ପାଖରେ ଯେଉଁ ପରିବା ଥିଲା, ମୁଁ ସେଇଟାକୁ ପୁରା ଛୋଟ କାଟିବି। ଯେତେ ଛୋଟ କାଟିବେ ସେତେ ଭଲ। ତାକୁ ଭଲକି ଆଗ ଭାଜିଦେବେ। ଭାଜିଦେଲା ପରେ ତା ପାଣିଟା ପୁରା ଶୁଖିଗଲା ପରେ ଆପଣ ସେଥିରେ ଲୁଣ ପକାଇବେ। ଲୁଣ ପକାଇ ଟିକେ ତାକୁ ମିଶାଇ ଦେଲା ପରେ ଆପଣ ଏଥିରେ ଆଡ଼୍ କରିବେ ସୋୟା ସସ୍। ଦେଖନ୍ତୁ, ଏଠି ସୋୟା ସସ୍ ଆଡ଼୍ କରିଛି ମୁଁ। ତାକୁ ଭଲକି ଭାଜିବେ, ସୋୟା ସସ୍ଟାକୁ ମିଶାଇ ଦେବେ ଭଲକି। ଏ ଷ୍ଟଫିଂଟାକୁ କରିବାକୁ ଆପଣଙ୍କୁ 3ରୁ 4 ମିନିଟ୍ ଲାଗିବ, ବେଶୀ ସମୟ ଲାଗେନି। ଆଉ ଏଠି ମୁଁ ଗ୍ରେଟେଡ଼ ପନିର ନେଇଥିଲି, ତାକୁ ମିଶାଇବେ। ପନିରଟାକୁ ଟିକେ ଭଲକି ଭାଜିବେ ତା ସାଙ୍ଗେ। ବେଶୀ ଶୁଖିଲା କରିବେନି, ଟିକେ ଟିକେ, ମାନେ ତାକୁ ପୁରଟାକୁ ଟିକେ ଜୁସି ଟାଇପ୍ର ରଖିବେ, ତ ସେଇଟା ଖାଇବାକୁ ଭଲ ଲାଗେ। ଶୁଖିଗଲେ ଭଲ ଲାଗେନି ଏତେ। ଏ ଦେଖନ୍ତୁ, ତାପରେ ମୁଁ ଏଥିରେ ମିଶାଇଛି ଟମାଟୋ ସସ୍ ଆଉ ଅରିଗାନୋ ଆଉ ଚିଲି ଫ୍ଲେକ୍ସ। ଗୋଟେ ସ୍ପୁନ୍ ନେଇଛି ବଟର। ବଟରଟା ସ୍ମେଲ୍ ଭଲ ଆସେ, ସେଥିପାଇଁ। ତାକୁ ଭଲକି ଟିକେ ଭାଜିଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ଦ୍ୱାରା ମୁଁ ନୂଆ ନୂଆ ରେସିପି ଆଣି ଆପଣଙ୍କୁ ଦେଖେଇବି। ଏଠି ମୁଁ ଗ୍ରେଟେଡ଼ ଚିଜ୍ ଗ୍ରେଟିଂ କରିକି ପକାଉଛି। ଏଇଟା ପୁରା ଲାଷ୍ଟକୁ ପକାଇବେ। ଗୋଟେ କ୍ୟୁବ୍ସ ନେଇଥିଲେ, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାକୁ ଖାଲି ଜଷ୍ଟ ଗୋଟେ 2 ସେକେଣ୍ଡ ପାଇଁ ଖାଲି ମିଶାଇ ଦେବେ, ବେଶୀ ସମୟ ନେବେନି ତାକୁ ମିଶାଇବାକୁ। ତାପରେ ଫାଇନାଲି ମୁଁ ଲାଷ୍ଟକୁ ଏଥିରେ ମିଶାଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡଟା ଭଲ ଲାଗେ ପକାଇଲେ, ସେଥିପାଇଁ। ଏ ଦେଖନ୍ତୁ, ଏବେ ପୁରା ଷ୍ଟଫିଂଟା, ପୁରଟା ପୁରା, ମୋମୋଜର ପୁରଟା ପୁରା ରେଡ଼ି ହେଇଯାଇଛି ଆମର। ଆମେ ଏବେ ଯିବା ଅଟା ଦଳ ମାନେ ଇଏ କରିବାକୁ। ଅଟାଟା ଆମେ ନେବା, ମଇଦା ନେଇଛି ମୁଁ ଏଠି ଗୋଟେ ବଡ଼ କପ୍ ମଇଦା ନେଇଛି। ଲୁଣ ମିଶାଇବାନି। ଲୁଣ ମିଶାଇଲେ ସେଇଟା ଟିକେ ତା କଲର୍ଟା ଚେଞ୍ଜ ହେଇଯାଏ ଆଉ ଟିକେ ହାର୍ଡ଼ ବି ହୁଏ। ତ ଲୁଣ ମିଶାଇବେନି, ଖାଲି ପାଣି ଆଉ ମଇଦାରେ ଡୋଟା ବନେଇବେ ଆପଣ। ଏ ଦେଖନ୍ତୁ, ବେଶୀ ହାର୍ଡ଼ କରିବେନି, ଟିକେ ପାଣି ଟିକେ ରଖିବେ ନରମ ନରମ। ତାପରେ ଏଇଟାକୁ କ'ଣ କରିବେ, ଗୋଟେ ଓଦା କପଡ଼ା ନେଇକି ତାକୁ ଟିକେ ଘୋଡ଼େଇକି 15ରୁ 20 ମିନିଟ୍ ରଖିଦେବେ। ଏଇଟା ହେଇଯାଇଛି 20 ମିନିଟ୍ ପରେ, ଏଇଟା ଦେଖନ୍ତୁ। ତାପରେ ମୁଁ ଏଠି କ'ଣ କରିଥିଲି, ଗୋଟେ ଗୋଟେ ମୋମୋଜ ଯେଉଁ ଛୋଟ ଛୋଟ ବେଲିବାକୁ ମାନେ ଟାଇମ୍ ବେଶୀ ଯାଏ, ତ ଏଇଟା ମୁଁ କ'ଣ କରିଥିଲି ନା ବଡ଼ ବଡ଼, ଯେମିତି ରୁଟି ଆମର ହୁଏ ସେଇ ଟାଇପ୍ର କରିବା ପାଇଁ ମୁଁ ବଡ଼ ବଡ଼ ପୁରା ଗୋଳା କରିଥିଲି। ଏ ଦେଖନ୍ତୁ, ଯେମିତି ରୁଟି ବେଲା ହୁଏ ସେଇ ଟାଇପ୍ର ତାକୁ ବେଲି ଦେଇଛି। ଟିକେ ପତଳା ରଖିବେ ମୋମୋସଟା, ଯେଉଁ ଖୋଳଟା ଯେଉଁଥିରେ ଆପଣ ଇଏ କରିବେ, ପୁରଟା ଭରିବେ, ସେଇଟା ଟିକେ ପତଳା ରଖିଲେ ଭଲ ଲାଗେ। ମୋଟା ରହିଲେ ଏତେ ମାନେ ଭଲ ଲାଗେନି ଖାଇବାକୁ, ହାର୍ଡ଼ ଟିକେ ଲାଗେ। ତ ପତଳା ରଖିଲେ ସେଇଟା ସଫ୍ଟ ସଫ୍ଟ ବି ଲାଗିବ, ପୁରଟା ବି ବେଶୀ ତା ଭିତରେ ରହିବ, ଖାଇବାକୁ ବହୁତ ଭଲ ଲାଗେ ସେଇଟା। ଏ ଦେଖନ୍ତୁ, ଟିକେ ଟିକେ ମଇଦା ଦେଇକି ଆପଣ ତାକୁ ବେଲି ଦେବେ। ତାପରେ ଆପଣଙ୍କ ପାଖରେ ଗ୍ଲାସ୍ କି ଛୋଟ ତାଟିଆ, ମାନେ ବାଉଲ୍ ଥିବ। ମୋ ପାଖରେ ବାଉଲଟା ଥିଲା, ଯାହାର ସାଇଜ୍ଟା ପରଫେକ୍ଟ ଥିଲା, ତ ସେଇଥିରେ ମୁଁ ଆକୁ କାଟି ଦେଇଛି। ଦେଖ, ଏକାଥରେ ଚାରିଟା ପାଞ୍ଚଟା ଆପଣଙ୍କର ହେଇଯିବ, ମାନେ ଥରେ ଥରେ ବେଲିବାକୁ ଟିକେ ଟାଇମ୍ ଯାଏ, ସେଥିପାଇଁ। ତାପରେ ଏଠି ଆପଣ ଯେଉଁ ଷ୍ଟଫିଂଟା ବନେଇକି ରଖିଥିବେ ପୁରଟା, ସେଇଟା ଆପଣଙ୍କ ହିସାବରେ ଦେବେ।
ତାପରେ ମୋମୋଜ୍ର ଡିଜାଇନ୍ ବହୁତ ପ୍ରକାର ଅଛି, ଗୋଲ, ଲମ୍ବା, ଅଲଗା ଅଲଗା ଡିଜାଇନ୍ ଅଛି। ସେଇଟା ତ ଆପଣ ଆପଣ ହିସାବରେ ବନେଇବେ। ସେମିତି କିଛି ନାହିଁ ଯେ ଏଇ ଡିଜାଇନ୍ର ହିଁ ବନାଯାଏ ଗୋଟେ ଡିଜାଇନ୍, ସେମିତି କିଛି ନାହିଁ। ଯେମିତି ଆପଣଙ୍କୁ ଆସିବ, ସେଇ ଟାଇପ୍ର ଆପଣ ବନେଇ ପାରିବେ। ଏଇଟା ମୁଁ ଗୋଟେ ରାଉଣ୍ଡ ସେପ୍ର ବନେଇଛି। ଏଇଟା ଗୋଟେ ଲମ୍ବାରେ ବନେଇଛି ସେପ୍ର। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଅଛି, ତାହେଲେ ବହୁତ ଭଲ କଥା। ଯଦି ଷ୍ଟିମର୍ ନାହିଁ, ତାହେଲେ ଇଟିଲି ଛାଞ୍ଚରେ ପାଣି ଦେଇଦେବେ, ଯେମିତି ଆମର ଇଟିଲି ହୁଏ ସେମିତି କରିକି ତା ଛାଞ୍ଚରେ କ'ଣ କରିବେ, ଟିକେ ତେଲ ଲଗେଇଦେବେ। ତେଲ ଲଗେଇଦେଲେ ଟିକେ ସଫ୍ଟ ସଫ୍ଟ ହୁଏ ମୋମୋସ୍ ଗୁଡ଼ା। ତାପରେ ମୋମୋସ୍ ଗୁଡ଼ା ଏଠି ରଖିଦେବେ। ଷ୍ଟିମ୍ କରିବେ ଆପଣ ତାକୁ 12ରୁ 15 ମିନିଟ୍, ବେଶୀ କରିବେନି, ହାର୍ଡ଼ ହେଇଯିବ। ଏଠି ରେଡ଼ି ହେଇଯାଇଛି। ତାପରେ ଟିକେ ଧନିଆ ପତ୍ର ମୁଁ ପକାଇ ଦେଇଛି, ଗାର୍ନିସ୍ କରିଦେଇଛି। ଏଠି ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ପୁରା ଖୋଲିକି ଦେଖେଇବି କେମିତି ହେଇଛି ସେଇଟା। ତା ଭିତରଟା ଦେଖନ୍ତୁ, ଭିତରଟା ପୁରା ଜୁସି ଆଉ ବାହାରର ଖୋଳଟା କେତେ ନରମ, ମାନେ କେତେ ପତଳା ହେଇଛି ଦେଖନ୍ତୁ। ପତଳା ହେଲେ ନରମ ନରମ ଲାଗେ, ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ଏଟାକୁ ମୁଁ ସର୍ଭ କରିଛି ଆପଣଙ୍କର ସସ୍ ଆଉ ମାୟୋନିଜ୍ ସାଙ୍ଗରେ। ଆପଣ ବି ଘରେ ଏମିତି ବନାନ୍ତୁ ନିଶ୍ଚିନ୍ତ। ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ହେଇଛି। Thank you for watching. Bye bye.